ଇରାନ ଆଣବିକ କାର୍ଯ୍ୟକ୍ରମ ଚୂଡ଼ାନ୍ତ ସ୍ତରରେ ପହଞ୍ଚିଛି। ଆସନ୍ତା 3 ବର୍ଷ ଭିତରେ ଇରାନ ଆଣବିକ ଅସ୍ତ୍ର ତିଆରି କରିବା ପ୍ରାୟ ନିଶ୍ଚିତ ବୋଲି ସୂଚନା ମିଳିଛି। ଇରାନକୁ ଆଣବିକ କ୍ଷେତ୍ରରେ ନିରସ୍ତ୍ରୀକରଣ କରିବା ଲାଗି ଅନ୍ତର୍ଜାତୀୟ ସ୍ତରରେ ଉଦ୍ୟମ ଚାଲିଛି। ଇସ୍ରାଏଲ ବି ଆଣବିକ ବିଜ୍ଞାନୀଙ୍କୁ ଟାର୍ଗେଟ କରିବାରେ ଲାଗିଛି। ଇସ୍ରାଏଲ ହମଲାରେ ଯଦିଓ ନତାଞ୍ଜ ଆଣବିକ କାରଖାନା ନଷ୍ଟ ହୋଇଛି, ତଥାପି ଫର୍ଦୋ ଆଣବିକ କେନ୍ଦ୍ର କିଛି କ୍ଷତି ଘଟିନଥିବା ସୂଚନା ମିଳିଛି। କାରଣ ଏକ ପାହାଡ଼ ତଳେ ଅତ୍ୟନ୍ତ ସୁରକ୍ଷିତ ରହିଛି ଆଣବିକ କେନ୍ଦ୍ର। ଇରାନ ନିକଟରେ ପର୍ଯ୍ୟାପ୍ତ ୟୁରାନିୟମ ଥିବା ଜାତିସଂଘର ଅନ୍ତର୍ଜାତୀୟ ଆଣବିକ ଶକ୍ତି ସଂସ୍ଥା ବା IAEA ପକ୍ଷରୁ କୁହାଯିବା ପରେ ଇସ୍ରାଏଲ ହମଲା କରିଥିଲା। ଇରାନ ନିକଟରେ ରହିଛି ବାଲିଷ୍ଟିକ୍ ମିସାଇଲ୍। ଏହି ହାଇସ୍ପିଡ୍ ମିସାଇଲ୍ ଘଣ୍ଟା ପ୍ରତି 6000 କିଲୋମିଟରରୁ ଅଧିକ ବେଗରେ ଗତି କରିଥାଏ। କୁହାଯାଉଛି, ଇରାନରୁ ପ୍ରୟୋଗ କରାଯାଉଥିବା ବାଲିଷ୍ଟିକ୍ ମିସାଇଲ୍ 12 ମିନିଟ୍ ଲାଗିବ, କ୍ରୁଜ୍ ମିସାଇଲ୍କୁ ଲାଗିବ 2 ଘଣ୍ଟା, ଡ୍ରୋନ୍ଗୁଡ଼ିକ ଲାଗି ଲାଗିବ 9 ଘଣ୍ଟା। ଇରାନ ନିକଟରେ ବି ରହିଛି ହାଇପରସୋନିକ୍ ମିସାଇଲ୍। ସେଗୁଡ଼ିକ ହେଲା ଫତା 1, ଯାହାକି ସର୍ବାଧିକ ଘଣ୍ଟା ପ୍ରତି 18,500 କିଲୋମିଟର ବେଗରେ ଯାଇପାରିବ, 1400 କିଲୋମିଟର ଦୂରକୁ ହିଟ୍ କରିପାରିବ।